ଗାଡ଼ି କେନ୍ଦୁଝର ଜିଲ୍ଲାର, ଚାଲାଣ କିନ୍ତୁ କଟିଲା ବୌଦ୍ଧ ଜିଲ୍ଲାରେ। ଚାଲାଣ ସ୍ଲିପ୍ରେ ଉଲ୍ଲେଖ ରହିଛି ଏକ ଡିସକଭର ଫଟୋର, କିନ୍ତୁ ଫାଇନ୍ ନୋଟିସ୍ ଆସିଲା ବୁଲେଟ୍ ଚଢ଼ୁଥିବା ମାଲିକଙ୍କ ନାଁରେ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଟୋଲମପଡ଼ା ଗାଁର ଯେଉଁ ଦୁର୍ଯ୍ୟୋଧନ ଜେନାଙ୍କ ନାଁରେ ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ଯେ ତାଙ୍କ ବୁଲେଟ୍ ନାଁରେ ଗୋଟିଏ ଫାଇନ୍ ଆସିଛି ବୌଦ୍ଧ ଜିଲ୍ଲା ନୂଆପଡ଼ା ଅଞ୍ଚଳରୁ। ସେ ଫାଇନ୍ରେ ଉଲ୍ଲେଖ ଅଛି, ଇ ଚାଲାଣରେ 10,000 ଟଙ୍କାର ଗୋଟେ ଫାଇନ୍ ଅଛି, କିନ୍ତୁ ସେ ଫାଇନ୍କୁ ସମ୍ପୂର୍ଣ୍ଣ ଭାବରେ ନାପସନ୍ଦ କରୁଛନ୍ତି। ଏଇ ବୁଲେଟ୍ ଗାଡ଼ିଟି ଆନନ୍ଦପୁର ବ୍ୟତୀତ କେନ୍ଦୁଝର ବି ମାଟି ମାଡ଼ିନି, କିନ୍ତୁ ବୌଦ୍ଧ ଜିଲ୍ଲା ଯିବା ତ ଦୂରର କଥା, ତାଙ୍କର ଫାଇନ୍ କେଉଁଠୁ ଆସିଲା, କେମିତି ଆସିଲା, ଯାହାକୁ ନେଇ ଆମ ସହିତ ଅଛନ୍ତି ଦୁର୍ଯ୍ୟୋଧନ ଜେନା ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଏଇ ଯେଉଁ ବୁଲେଟ୍ ଗାଡ଼ିଟି ଆପଣଙ୍କର?
ଆଜ୍ଞା, ଏ ଗାଡ଼ି ମୋର। ମୁଁ ଆକୁ 5-7 ବର୍ଷ ହେଲା ଗାଡ଼ି କିଣିଥିଲି। ଯଦି ଗାଡ଼ି କିଣିଥିଲି 2022 ମସିହାରେ ଗୋଟେ ଫାଇନ୍ ଅଚାନକ ମୋ ପାଖକୁ ଆସିଲା, ଗୋଟେ 10,000 ଫାଇନ୍। ମୁଁ କହିଲି ମୋ ଗାଡ଼ି, କିନ୍ତୁ ଏ ଫାଇନ୍ଟା କେଉଁଠୁ ଆସିଲା ମୁଁ ଜାଣିପାରିଲିନି। ତାପରେ କିନ୍ତୁ ଗାଡ଼ି ନାଁରେ ଗୋଟେ କେସ୍ ହେଲା। ଯେଉଁ ଗାଡ଼ି ନାଁରେ କେସ୍ ହେବା ଭିତରେ କିନ୍ତୁ ମୋତେ ନୋଟିସ୍ ଲାଗିଲା। ନୋଟିସ୍ ଲାଗିଲା ଯଦି ଦେଖିଲି ଏ ଗାଡ଼ି ନୋଟିସ୍ଟା ଲାଗିଛି ବୌଦ୍ଧ ଜିଲ୍ଲାରୁ, କିନ୍ତୁ ମୋ ଗାଡ଼ି ଆନନ୍ଦପୁର ବ୍ୟତୀତ କେଉଁଝର କିମ୍ବା ଯାଜପୁର ବି ମୁଁ ଯାଇନି, କିନ୍ତୁ ଗାଡ଼ି କେମିତି ଫାଇନ୍ ହେଲା ବୌଦ୍ଧ ଜିଲ୍ଲାରେ, ମୁଁ ଆଶ୍ଚର୍ଯ୍ୟ ପ୍ରକାର। କିନ୍ତୁ ତାକୁ ଗୋଟେ ମୁଁ ଦେଖିଲି ଆକ୍ଚୁଆଲି କେଉଁଠି ଏ ଗାଡ଼ି ଫାଇନ୍ କଟିଛି। ମୁଁ ତାକୁ ନେଟ୍ ମାଧ୍ୟମରେ ବାହାର କଲି, ଦେଖିଲି ସେ ଗାଡ଼ି ଗୋଟେ ଡିସକଭର ଗାଡ଼ି ବୋଲି ଜଣାପଡ଼ୁଛି ଏବଂ ତା'ର ମୁଁ ଫଟୋ ବି ପ୍ରିଣ୍ଟ କରିକି ବାହାର କରିଛି। କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାର କଥା, ସେତେବେଳେ 2022 ମସିହାରେ ମୋତେ ନୋଟିସ୍ ଲାଗିଥିଲା। ମୁଁ ସେତେବେଳେ କୌଣସି ଦେହ ଖରାପ ଯୋଗୁଁ ମୁଁ ଯାଇନଥିଲି ବୌଦ୍ଧ ଜିଲ୍ଲା ସବ୍ କୋର୍ଟକୁ। କିନ୍ତୁ ଏଇ 4-5 ଦିନ ପରେ ପୁଣି ମୋତେ ନୋଟିସ୍ ଲାଗିଛି, ଯାହାଫଳରେ ମୁଁ ବଡ଼ ଅସୁବିଧାରେ ସମ୍ମୁଖୀନ ହେଉଛି। କିନ୍ତୁ ଏ RTO କାର୍ଯ୍ୟାଳୟଙ୍କ
ଏଇ ଯେଉଁ ବୁଲେଟ୍ ଗାଡ଼ିଟି, ଏଇ ଗାଡ଼ିଟାରେ କହୁଛନ୍ତି ଯେ ଆପଣ କେନ୍ଦୁଝର ଜିଲ୍ଲା ବି କ୍ରସ୍ କରୁନାହାନ୍ତି, ଏ ଗାଡ଼ିରେ ସମ୍ପୂର୍ଣ୍ଣ କାଗଜପତ୍ର ବି ଓକେ ଅଛି?
ଆଜ୍ଞା, ଗାଡ଼ିର କାଗଜପତ୍ର ସମ୍ପୂର୍ଣ୍ଣ ଓକେ ଅଛି। ତେଣୁ ସେମାନେ ଯେକୌଣସି ଗାଡ଼ିରେ ଯେତେବେଳେ ଫାଇନ୍ କାଟୁଛନ୍ତି, ଆମର RTO କାର୍ଯ୍ୟାଳୟ ଯେଉଁ ଅଫିସ୍ ବାଲା ଯେତେବେଳେ କାଟୁଛନ୍ତି, ସେମାନେ ଦେଖିବା ଦରକାର ଗାଡ଼ି ଆକ୍ଚୁଆଲି ସେ ଲୋକର କି ଅନ୍ୟ ଲୋକର। ତେଣୁ ସେମାନେ ତର୍ଜମା ନ କରିକି ଫାଇନ୍ କାଟି ଦେଉଛନ୍ତି, ଯାହାଫଳରେ ଆମେ ଜନସାଧାରଣ ଲୋକ ଆମେ ହଇରାଣ ହରକତରେ ପଡ଼ୁଛୁ। ପ୍ରଶ୍ନ ଉଠୁଛି, ମୁଁ କେମିତି ବୌଦ୍ଧ ଜିଲ୍ଲା ତ 300-400 କିଲୋମିଟର ବାଟ, ମୁଁ କେମିତି ବର୍ତ୍ତମାନ ଯିବି? ଏବଂ ଆମର RTO ବାଲାଙ୍କୁ ମୋର ଏତିକି ବିନମ୍ର ଅନୁରୋଧ, ସେମାନେ ତର୍ଜମା କରିକି ଏ ବାବଦରେ କୋର୍ଟରେ କେସ୍ କରନ୍ତୁ, ଯାହା କରନ୍ତୁ, ସେମାନେ ଦେଖି ଚାହିଁକି ଯାହା କରିବା କଥା ସେମାନେ ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଯଦି ଆମ ଜନସାଧାରଣଙ୍କୁ ଏମିତି ହଇରାଣ ହରକତ କରନ୍ତି, ତେଣୁ ଆମେ କେଉଁ ପ୍ରଶାସନକୁ ଆମେ ଆଶା ଭରସାରେ ରହିବୁ?
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଇଏ ହେଉଛି ସେଇ ବୁଲେଟ୍ ଗାଡ଼ି, ଯେଉଁ ବୁଲେଟ୍ ଗାଡ଼ି ବୌଦ୍ଧ ଜିଲ୍ଲାରେ ଗାଡ଼ି ରହିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ। ଗାଡ଼ିଟି OD 34 H 6910ରେ ଏଇ ବୁଲେଟ୍ ଗାଡ଼ିଟି ଯେଉଁ ଦୁର୍ଯ୍ୟୋଧନ ଜେନା, ଯିଏକି କହିବା ଘସିପୁରା ଥାନା ଟୋଲମପଡ଼ାର ତାଙ୍କ ଘର, ସେ କହୁଛନ୍ତି ସିଧାସଳଖ ଗାଡ଼ି ଆନନ୍ଦପୁର ବ୍ୟତୀତ କେନ୍ଦୁଝର ବି ମାଟି ମାଡ଼ିନି, କିନ୍ତୁ ବୌଦ୍ଧ ଜିଲ୍ଲାରେ ତାଙ୍କର ଫାଇନ୍ ଉଠିବା ନେଇ ଗୋଟିଏ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ଯଦି ସେ କହୁଛନ୍ତି RTO ଏବଂ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ଏଇ ଗାଡ଼ିରେ, ଯେଉଁମାନେ ଟ୍ରାଫିକ୍ କଥା କୁହନ୍ତୁ, ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଏକୁ ଦୃଷ୍ଟି ନିହାତି ଦେବା ଦରକାର। କାରଣ ଯେଉଁଭଳି ଭାବରେ ଗାଡ଼ିଟି ଆନନ୍ଦପୁରରେ ରହିଛି, ଯଦି ଗାଡ଼ି ବୌଦ୍ଧ ଜିଲ୍ଲାରୁ ଆସୁଛି, ତାର ଇ ଚାଲାଣ ମାଧ୍ୟମରେ ମୋବାଇଲକୁ ମେସେଜ ଆସୁଛି ଏବଂ ଗୋଟେ ମୋଟା ଅଙ୍କର ଗୋଟେ 10,000 ଟଙ୍କାର ଫାଇନ୍ ମଧ୍ୟ ଆସୁଛି ତାଙ୍କୁ। ଯେତେବେଳେ ଏଇ ମୋଟା ଅଙ୍କର ଟଙ୍କା ଆସୁଛି, ଯାହାକୁ ନେଇ ସିଏ ବି ମଧ୍ୟ ଗୋଟେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ଯଦି ପ୍ରକୃତରେ ସେ ତାଙ୍କର ଏଇ ବୁଲେଟଟି ଯେଉଁଠୁ ଯେଉଁ ଉପଯୁକ୍ତ ସ୍ଥାନରୁ ଯେଉଁ ଫାଇନ୍ ଇ ଚାଲାଣ ମାଧ୍ୟମରେ କଟା ହେଲା, ତାର ଭେରିଫାଏ କରନ୍ତୁ। ଏବଂ ଅନ୍ୟପଟେ ଯଦି କହିବା, ସେଇ ସ୍ଥାନରୁ ଯେଉଁ କ୍ୟାମେରାରେ CCTV ଫୁଟେଜରେ ଯେଉଁ କଏଦ ହେଇଛି, ସେ ଏକ ଡିସକଭର ଫଟୋ, ଯାହାକି ସେ ଫଟୋରେ ଉଲ୍ଲେଖ ଅଛି ଯେ ସେ ଗାଡ଼ିରେ ବସିଛନ୍ତି ଦୁଇ ଦୁଇ ଜଣ ବ୍ୟକ୍ତି ବି ମଧ୍ୟ ବସିଛନ୍ତି। ତାକୁ ବି ନେଇ ଗୋଟେ ପ୍ରଶ୍ନ ଉଠୁଛି, କାରଣ ଯେତେବେଳେ ବୁଲେଟ୍ ଏଠି ଅଛି, ଡିସକଭରର ଫଟୋ ଇ ଚାଲାଣ ମାଧ୍ୟମରେ ସିଧାସଳଖ ଯେଉଁ ଦୁର୍ଯ୍ୟୋଧନ ଜେନାଙ୍କ ପାଖକୁ ଆସୁଛି, ତାହେଲେ ଏଠୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏ ବିଭାଗୀୟ ଅଧିକାରୀମାନେ କେତେ ସଚେତନ ଅଛନ୍ତି? କାରଣ ଗାଡ଼ି ଗୋଟିଏ ନମ୍ବରରେ ଦୁଇ ତିନୋଟି ଗାଡ଼ି ଚାଲୁଛି ଏବଂ ସେ ଫାଇନ୍ ଯଦି କରୁଛନ୍ତି, ସିଧାସଳଖ।
ଫାଇନ୍ଟି ଅସଲି ମାଲିକଙ୍କ ପାଖକୁ ପଳେଇ ଆସୁଛି, ଯାହାଫଳରେ ସିଏ ବି ଏଠି ନାପସନ୍ଦ କରିବା ସହିତ ଫାଇନ୍କୁ କିଭଳି ଭାବରେ ସଂଶୋଧନ କରିବାକୁ ସେ ବିନମ୍ର ଅନୁରୋଧ ମଧ୍ୟ କରିଛନ୍ତି ଆରଟିଓର କାର୍ଯ୍ୟାଳୟକୁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଆରଟିଓର ଅଧିକାରୀମାନେ କ'ଣ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ଜିଲ୍ଲା ଟୋଲମପଡ଼ାରୁ ମନୋଜ ବାରିକ, ବଡ଼ ଖବର।